ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଭାଗବତର କିଛି ଅଂଶ ଆବୃତ୍ତି କରିବା। ସ୍ୱଭାବେ ଶୁଚିମନ୍ତ ହୋଇ ଦନ୍ତ ବଦନ ଜଳେ ଧୋଇ ସ୍ନାନ କରିବ ଯଥା କାଳେ ପ୍ରଭାତେ ପୁଣ୍ୟ ନଦୀ ଜଳେ। ଅବୋଲକରା, ଠାକୁରଙ୍କ ପୂଜା କେମିତି କରିବ ତା ନୀତି ନିୟମ ସବୁ କହୁଛନ୍ତି ଜଗନ୍ନାଥ ଦାସ ଭାଗବତରେ।
ଏ ଭାଗବତରେ।
ହଁ, ପ୍ରଭାତେ ପୁଣ୍ୟ ନଦୀ ଜଳେ ସ୍ନାନ କରିବ ଯଥା କାଳେ, ବେଦ ଆଗମ ମନ୍ତ୍ର ତନ୍ତ୍ରେ ସ୍ନାନ କରିବ ଶୁଦ୍ଧ ମତେ, ଯେ ମତେ ଶ୍ରଦ୍ଧାରେ ପୂଜିବ ସେ ନିତ୍ୟ କର୍ମେ ନିତ୍ୟ ଥିବ। କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ, ଦାରୁ ପାଷାଣ ଧାତୁ ମୟୀ ଲେପ ଲେଖନ ମଣିମୟୀ ବାଲୁକାମୟୀ ମନୋମୟୀ ଏମନ୍ତ ପ୍ରତିମା ଭିଆଇ। ଏ ଅଷ୍ଟ ପ୍ରକାରେ ପ୍ରତିମା ସୁନ୍ଦର ସ୍ୱରୂପ ଉତ୍ତମା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି ନାରାୟଣ।
ପାନ କରି ଏଳେ ତରିଲେ ବ୍ରଜ ନାରୀ।
ପ୍ରତିମା ତିଆରି କରିବ, ପ୍ରଥମେ ସକାଳୁ ଗାଧେଇ ପଡ଼ିବ, ନିତ୍ୟକର୍ମ ସାରିବ, ସ୍ନାନାଦି ମାର୍ଜନା କର୍ମ ସମାପନ କରି ଭଗବାନଙ୍କୁ ପୂଜା କରିବା ଆରମ୍ଭ କରିବ।
ସାଆନ୍ତେ।
କଣ କେମିତି କରିବ?
କେମିତି ପୂଜା କରିବା?
ଦେଖେ, ଯେବେନି ମୂର୍ତ୍ତି ଚଳାଚଳ ବିଷ୍ଣୁର ପୂଜାର ମନ୍ଦିର ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ। ଯେ ଆବାହନ ବିସର୍ଜନ ଚଳ ପ୍ରତିମାର ଅର୍ଚ୍ଚନ ଅଚଳେ ନ କରି ଏମନ୍ତ ଏ ବୁଦ୍ଧ ଜନଙ୍କ ମତ। ଲେପ ଲେଖନେ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ, ସ୍ନାନ ମାର୍ଜନେ ଇଚ୍ଛା ଯେବେ ଦର୍ପଣେ କରାଇବ ତେବେ, ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି, ମାୟା ନଥିବ ଦେହ ମଧ୍ୟେ ବିଧାନେ ପୂଜିବ ଆନନ୍ଦେ।
ଦ୍ରବ୍ୟ ଆଣିକି ଅବୋଲକରାରେ ଭୋଗ କରିବ।
ହଁ, ଭଲ ଭଲ ଜିନିଷ ଆଣିବ।
ଅବୋଲକରା।
ସାଆନ୍ତେ।
ଭଲ ଭଲ ଜିନିଷ ଆଣିବ ମାନେ?
ନଡ଼ିଆ, କଦଳୀ, ଅଙ୍ଗୁରୁ, ସେଉ, ଡାଳିମ୍ବ, ନାସପାତି, ଏମିତି ସବୁ ଭଲ ଭଲ ଜିନିଷ ଆଣି ଠାକୁର ଖାଇବେ ବା। ଠାକୁର ତ ଯାହା ଖାଇବେ ମୋ ଚିନ୍ତା ପଣ୍ଡିତ ଜାଣନ୍ତି, ତାକୁ ଆମେ ଖାଇବା କଥା। ସେଇଥିପାଇଁ ଭାଗବତରେ ଜଗନ୍ନାଥ ମାନିବାକୁ ପଡ଼ିବ ସାଆନ୍ତେ, ଭଲ ଲାଇନ୍ କରି ଲେଖିଦେଇଛନ୍ତି ଆଉ।
ଏ ଅବୋଲକରା।
ସାଆନ୍ତେ।
ଠାକୁରେ ଯଦି ଖାଉଥାନ୍ତେ ଲୋକ କଣ ଦିଅନ୍ତେ କିରେ?
ସେଇଥିପାଇଁ ଲେଖିଦେଲେ ଭଲ ଭଲ ଜିନିଷ ଆଣିବ ଆଉ ପୋକରା ଜିନିଷ ଆଣିବ। ଠାକୁର ପୋକରା ଜିନିଷ ଖାଇ ନା ତମେ ଖାଇବ କି? ପୋକରା ଜିନିଷ, ବାଇଗଣ ପୋକରା ହେଇଥିବ, ତମେ ଖାଇବ କି? ଠାକୁରଙ୍କ ଆଗେ ଦେଇ ଭଲ ଜିନିଷ ଦେଲ, ଭଲ ବାଇଗଣ ଦେଲ, ତମେ ପୋଡ଼ିକି ଖାଇଦେଲ ଯା।
ଏ ଅବୋଲକରା।
ସାଆନ୍ତେ।
ଆମେ ଯେତେବେଳେ ଦୁଆର ମୁହଁକୁ ଯାଆନ୍ତି, ମନ୍ଦିର ଦୁଆର ମୁହଁକୁ, ଆମ ମାନଙ୍କର ମନରେ ଚିନ୍ତା ଭାବନା ସବୁ ଠାକୁରଙ୍କ ପ୍ରତି ଥାଏ ତ?
ଏସବୁ ହଁ ସାଆନ୍ତେ, କଣ କରିବ କୁହନି?
ଥାଏ ଠାକୁରଙ୍କ ପ୍ରତି ଆମ ମନ ଭାବନା ଚିନ୍ତାଧାରା?
ଥାଏ ନାହିଁ ତ ଆମେ ଯାଆନ୍ତି ତାହେଲେ କାହିଁକି?
ଆରେ ଲୋକ ସମସ୍ତେ ଯାଆନ୍ତି, କିନ୍ତୁ କେତେ ଲୋକଙ୍କର ଧାରଣା ବା ମନୋବୃତ୍ତି ଠାକୁରଙ୍କ ପାଖରେ ଥାଏ କହିପାରିବୁ?
କେତେ ଜଣଙ୍କର?
ଅବୋଲକରା।
ସାଆନ୍ତେ।
ଭିନ୍ନ ଭିନ୍ନ ରୁଚିର ହଉଛନ୍ତି ମଣିଷ।
ହଁ ହଁ।
କିଏ କେତେ ପ୍ରକାର ଭାବରେ ଭଗବାନଙ୍କୁ ଡାକେ, କେତେ ପ୍ରକାରର ଭକ୍ତ ଅଛନ୍ତି ଜଗତ ଭିତରେ।
ପ୍ରକୃତି ହିସାବରେ ମଣିଷ।
କଣ କହିଲେ ଭାଗବତ?
ସାଆନ୍ତେ।
ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ୍ୟ ଭୋଜନ ମନୋହର ଷଣ୍ଡିଳେ ଯେବେ ପୂଜା କରି ମନ୍ତ୍ର ବ୍ୟବହାରେ ନ୍ୟାସ କରି ଅନଳେ ପୂଜିବ ଯେ ମତେ ହୋମ କରିବ ମୂଳ ମନ୍ତ୍ରେ ରବି ପୂଜିବ ଅର୍ଘ୍ୟ ଜଳେ ମୁଥାଇ ଆଦିତ୍ୟ ମଣ୍ଡଳେ। ଏଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମତେ ଜଳେ ପୂଜିବ ଜଳ ଦ୍ରବ୍ୟେ ଏ ମୋର ପୂଜାର ସ୍ୱଭାବେ। ଦରିଦ୍ର ପ୍ରାଣୀ ଯେବେ ମତେ ଦୃଢ଼େ ପୂଜଇ ଭାବ ଚିତ୍ତେ ତାହାର ଜଳ ପୁଷ୍ପ ମୁହିଁ ଅଣୁ ପ୍ରମାଣେ ଯେବେ ପାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାରାୟଣ।
ସେ ମକରନ୍ଦ ପାନ କରି ଏ ତରିଲେ ବ୍ରଜ ନାରୀ।
ଏ ଅବୋଲକରା।
ସାଆନ୍ତେ।
ଭଗବାନଙ୍କୁ ଯେତେ ଭାବରେ ଯେମିତି ଭାବରେ ହଉ ମଣିଷ ପୂଜା କରିବା ଦରକାର। ଆରେ ହେ ଶୁଣ।
ସାଆନ୍ତେ।
ଆରେ ପୂଜା କଲେ କିଛି ହଉ ତ ନ ହଉ ଅବୋଲକରା, ଠାକୁର ତୋ ପୂଜାକୁ ଠାକୁର ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ମନେ ରଖିଥା ବାପା, ଯଦି ତୁ ପୂଜା କରିଛୁ ନା, ସକାଳୁ ଗାଧେଇକି ଠାକୁରଙ୍କୁ ଟିକେ ମନ ସ୍ୱଚ୍ଛରେ ପୂଜାଟା କରିଦେଇଛୁ ନା, ତୋ ମନଟା ଆଗେ ସ୍ୱଚ୍ଛ ହେଇଯିବ।
ସାଆନ୍ତେ। ଯାହା ହଉ, ସାଆନ୍ତେ, ଯାହା କହିଲେ ସତ।
ପୂଜାର ପ୍ରକୃତ ଅର୍ଥ କଣ କିରେ?
ପୂଜାର ଅର୍ଥ କଣ? କାହିଁକି ଆମେ ପୂଜା କରିବା?
ଆରେ ତା ନାଁଟା ଆଉ କିଛି ହେଇଥାନ୍ତା, ପୂଜା କାହିଁ ହେଲା କିରେ?
ସାଆନ୍ତେ, ସତ, ସିଏ ଗୋଟେ କଥା। ପୂଜା କାହିଁକି ହେଲା? ଆଉ ତ କଣ ଗୋଟେ ହେଇଥାନ୍ତା।
ଶୁଣ ଅବୋଲକରା, ପୂଜାର ବାସ୍ତବର ଅର୍ଥ କଣ?
ଅର୍ଥ?
ପୁକାର ଗୋଟିଏ ଅଟେ ପୂତ, ଜାକାର ଗୋଟିଏ ଅଟେ ଜାତ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଆରେ ପୁର ଅର୍ଥ ହେଲା ପୂତ, ଯାର ଅର୍ଥ ହେଲା ଜାତ।
ତାମାନେ ଯିଏ ପୁଅ ଜନ୍ମ କରିଦେଲା ସିଏ ହେଲା ପୂଜା। ନାଇଁ, ପୁତ ମାନେ ପୁଅ ନୁହେଁ କି ସାଆନ୍ତେ?
ଆରେ ପୂତ ମାନେ ପବିତ୍ରତା। ଯୋଉ କାମ କରିବା ଦ୍ୱାରା ତୋ ଆତ୍ମାରେ, ତୋ ଦେହରେ, ତୋ ଶରୀରରେ, ତୋ ମନରେ, ତୋ ପ୍ରାଣରେ ପବିତ୍ରତା ଜନ୍ମ ହେଇଥାଏ, ତାକୁ ହିଁ କହନ୍ତି ପୂଜା।
ତାହେଲେ ପୂତ ମାନେ ପବିତ୍ର।
ପୂତ ଜାତ ଉଭୟ ମିଶି ପୂଜାର ନାମକୁ ପ୍ରକାଶ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତେଣୁ ଆକୁ ହିଁ କୁହାଯାଏ ପୂଜା।
ସାଆନ୍ତେ।
ଠିକରେ ଯିଏ ଠାକୁରଙ୍କୁ ପୂଜା କରିଥବ ସେ ଦିନମାନ ତା ମନୋବୃତ୍ତିଟା ଭଲ ରହିବ ରେ।
ମନଟା ଭଲ ରହିବ।
ଆଚ୍ଛା ଶୁଣୁ ଅବୋଲକରା, ଇଏ ତ ହେଲା ଭାଗବତ କଥା, ଆମର ପୁରାଣ କଥା ବାକି ଅଛି।
ଶାନ୍ତି। ଗତ ଅଧ୍ୟାୟରୁ
ଦେବୀ ଭାଗବତର କଥା।
ଶାନ୍ତି।
ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି ନାରାୟଣକୁ, ତମ ମୁଣ୍ଡ ଛିଡି ଯାଉ।
ଛିଡି ପଡିବ।
ଏଣେ ହୟଗ୍ରୀବ ବୋଲି ଗୋଟେ ରାକ୍ଷସ, ମୁଣ୍ଡଟା ତାର ଘୋଡା, ଦେହଟା ମଣିଷ, ଦେବୀ ଦୁର୍ଗାଙ୍କୁ ସନ୍ତୁଷ୍ଟ କରିକି ବର ପାଇଲା, ଅଜେୟ ଅପରାଜେୟ ହେଲା ଏବଂ ବର ପାଇଛି ତା ଭଳିଆ ଯିଏ ହେଇଥବ, ଘୋଡ଼ାର ମୁଣ୍ଡ ହେଇଥବ, ଦେହ ମଣିଷର ହେଇଥିବ, ସେଇ ହେଲେ ମତେ ଯାଇକି ମାରିବ।
ସେଇଭଳିଆ ଯିଏ ଯଦି ହେଇଥିବ ମତେ ମାରିପାରିବ।
ଆଁ?
ସାଆନ୍ତେ।
କଥା ଏଇଠି ଅଛି।
ସେଇଟା।
ଏଣେ କଣ ହେଇଛି ଦେଖ।
କହୁନା।
ଅବଲୋକରା।
ସାଆନ୍ତେ।
ଭଗବାନ ବିଷ୍ଣୁ 10,000 ବର୍ଷ କାଳ ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କଲେ।
ହଁ, କମ ଯୁଦ୍ଧ କରୁଛନ୍ତି କରି କମ ବାପ ପାତାଳ ପର୍ଯ୍ୟନ୍ତ ଯୁଦ୍ଧ କରୁଛନ୍ତି।
ଅବଲୋକରାରେ।
ସାଆନ୍ତେ।
10,000 ବର୍ଷ ଯୁଦ୍ଧ କଲା ପରେ ଭଗବାନଙ୍କୁ କ୍ଳାନ୍ତ ଲାଗିଲା।
ଆଉ କେତେ ଜଣ ମଣିଷ ମାରିବ, କେତେ ଧକ୍କା
ଭଗବାନ ଫେରିଲେ ବୈକୁଣ୍ଠପୁର। ବୈକୁଣ୍ଠପୁରରେ ପହଞ୍ଚି ଚିନ୍ତା କଲେ, ମୁଁ ଟିକେ ବିଶ୍ରାମ ନେବି, ଟିକେ ଶୋଇବି।
ଆଉ ଯୁଦ୍ଧ ଫୁଦ୍ଧ କରିବିନି, ରାକ୍ଷସ ଫାକ୍ଷସ ମାରିବିନି, ଟିକେ ଶାନ୍ତିରେ ଟିକେ ବିଶ୍ରାମି ଶୋଇମି ଟିକେ ଗୋଟା।
ଟିକେ ଭଲରେ ଟିକେ ବିଶ୍ରାମ ନେବି। ଏମିତି ଚିନ୍ତା କରି ନାରାୟଣ କଣ କଲେ, ଯୋଉ ତାଙ୍କର ଯୋଉ ଧନୁଟା ଥିଲା, ବାପା କି ଧନୁ କହିଲୁ? ନାରାୟଣ ବିଷ୍ଣୁଙ୍କର ଧନୁର ନାଁ ହଉଛି ସାରଙ୍ଗ ଧନୁ।
ସାରଙ୍ଗ ଧନୁ।
ଯୋଉ ଧନୁଟି ଥିଲା, ଏଇ ଧନୁଟା ଏମିତି ବଙ୍କିଥବ ନା, ଗୋଟେ ଲାଗିଥିବ ଗୁଣ ତା ଦେହରେ। ସେଇ ଯୋଉ ଗୁଣଟି, ସେ ଗୁଣଟି ଉପରେ, ଧନୁଟି ଉପରେ ଗୁଣଟି ରହିଲା ବେକ ପାଖରେ, ଭଗବାନ ଏମିତି ଶୋଇଲେ।
ମୁଣ୍ଡ ତଳେ ଦେଇ ଶୋଇଛନ୍ତି।
ମୁଣ୍ଡ ତଳେ ଧନୁଟି ଦେଇଛନ୍ତି।
ଯୁଦ୍ଧ କରି କରି ଫେରିଛନ୍ତି, ଆଉ ଥକା ହେଇଯାଇଛନ୍ତି, ଆଉ ସ୍ଥାନ କାଳ ପାତ୍ର ନାହିଁ, ଧନୁଟା ମୁଣ୍ଡ ତଳେ ଦିଆଯାଇଛି, ଗୁଣଟା ବେକରେ ରହିଯାଇଛି, ଆଉ ଶୋଇଯାଇଛନ୍ତି। ଆଉ କଣ?
ଭଗବାନ ଶୋଇଛନ୍ତି, ଏମିତିଆ ନିଦ ହେଇଛି କି ରେ ଭଗବାନଙ୍କୁ?
କମ ଦିନ 10,000 ବର୍ଷ ହେଲା ଯୁଦ୍ଧ କରିଛନ୍ତି, ଯୋଉ କ୍ଳାନ୍ତ ଶ୍ରାନ୍ତ ଶରୀର।
ଶୋଇ ପଡ଼ିଛନ୍ତି ଭଗବାନ ବିଷ୍ଣୁ। ଦେବତା ମାନେ ଚିନ୍ତା କଲେ ଆମେ ଯଜ୍ଞ କରିବା। ଯଦି ଯଜ୍ଞ କରିବା, ଯଜ୍ଞ ପୁରୁଷ ନ ଆସିବା ପର୍ଯ୍ୟନ୍ତ ଯଜ୍ଞ ହବ କେମିତି?
ସେଇ ତ କଥା।
ଯଜ୍ଞ ପୁରୁଷ ହେଲେ ଭଗବାନ ବିଷ୍ଣୁ। ତେଣୁକରି ସବୁ ଦେବତା ମାନେ ଚିନ୍ତା କଲେ, ବ୍ରହ୍ମା, ଶିବ, ନାରଦ, ଇନ୍ଦ୍ର, କୁବେର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ, ବୃହସ୍ପତି, ଯମ, ଯେତିକି ଦେବତା ମାନେ ରହିଲେ, ସବୁ ଦେବତା ମାନେ ଏକାଠି ହେଇକି କହିଲେ ଚାଲ ଯିବା ବୈକୁଣ୍ଠପୁର, ନାରାୟଣକୁ ଡାକିକି ଆଣିବା, ସିଏ ଆସିଲେ ଆମ ଯଜ୍ଞ କାର୍ଯ୍ୟ ହବ।
ଆଉ କଳସ ଉଡ଼େଇବା ନା ଆଉ।
ଆସିକି ପହଞ୍ଚିଗଲେ ନାରାୟଣଙ୍କ ପାଖରେ। ଅବଲୋକରା।
ସାଆନ୍ତେ।
ଯେତେବେଳେ ଅନେଇ ଦେଲେ, ଭଗବାନ କଣ କରୁଛନ୍ତି କହିଲୁ? ଗାଢ ନିଦ୍ରାରେ ଶୋଇପଡ଼ିଛନ୍ତି, ଧନୁ ଉପରେ ମୁଣ୍ଡଟା ଦେଇକି ଶୋଇଛନ୍ତି।
ଶୋଇଛନ୍ତି ବାଉଁଶଟା ଉପରେ ଆଉ।
ଯଦି ମୁଣ୍ଡ ଦେଇକି ଶୋଇଛନ୍ତି, ଦେବତା ମାନେ ଠିଆ ହେଇକି ଯେତେ ପ୍ରକାର ଡାକିଲେ, ଠାକୁରେ ଠାକୁରେ ଠାକୁରେ।
ଠାକୁର ବାବୁ, ଓ ଠାକୁର ବାବୁ
ଡାକୁଛନ୍ତି ସବୁ ଦେବତା ମାନେ, ଠାକୁରେ ଉଠନ୍ତୁ, ଠାକୁରେ ଉଠନ୍ତୁ, ଯଜ୍ଞ କାର୍ଯ୍ୟ ଆରମ୍ଭ ହବ, ପ୍ରଭୁ ଉଠନ୍ତୁ, ଆପଣ ପରା ଯଜ୍ଞ ପୁରୁଷ, ଆପଣ ନ ଉଠିଲେ ଯଜ୍ଞ କାର୍ଯ୍ୟ କରିବ କିଏ?
ହେଇପାରୁନି।
ହାତକୁ ଯୋଡ଼ିକି ଦେବତା ମାନେ ଡାକୁଛନ୍ତି, ଠାକୁରେ ଉଠ, ଠାକୁରେ ଉଠ।
ଠାକୁରେ।
କେମିତି ଡାକିଲେ ରେ?
କେମିତି?
ଗୋଟେ ପୁରୁଣା କାଳିଆ ଗୀତ ଗାଉଛି, ଜଗବନ୍ଧୁ ହେ, ଅଭିରାମ ଠାକୁରଙ୍କ ଲେଖା।
ସାଆନ୍ତେ।
ଜଗବନ୍ଧୁ ହେ ତୁମେ ହୃଦ ପଦକ, ଜଗବନ୍ଧୁ ହେ ତୁମେ ହୃଦ ପଦକ,
ଜଗବନ୍ଧୁ ହେ।
ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ତା ଭୃତ୍ୟ ସଦା କି ପାଦ କଦକ,
ଜଗବନ୍ଧୁ ହେ
ପ୍ରଭୁ
ହୃଦ ପଦକ,
ଜଗବନ୍ଧୁ ହେ।
ଦେବତା ମାନେ ହାତ ଯୋଡ଼ିକି ଡାକୁଛନ୍ତି, ଉଠ ଗୋଲକ ବିହାରୀ।
ପ୍ରଭୁ, ଉଠ, ନିଦା ଭାଙ୍ଗୁ।
ଯେଉଁ ପଦ କଞ୍ଜେ ଚତୁର୍ଦଶ ଲୋକ ଶରଣ ହେ ଗୋଲକର ନାୟକ, ଯେଉଁ ପଦ କଞ୍ଜେ ଚତୁର୍ଦଶ ଲୋକ ଶରଣ ହେ ଗୋଲକର ନାୟକ, ସେହି ପଦ କଞ୍ଜ ଧୋଇବି କି ସତେ,
ସେହି ପଦ କଞ୍ଜ ଧୋଇବି କି ସତେ,
ଢାଳି ଦେଇ ନୟନ ଉଦକ, ଡାକୁଛନ୍ତି ସବୁ ଦେବତା ମାନେ, ଠାକୁରେ ଭାସୁଅଛି ବାଇ ଉଦ୍ଧରିବା ପାଇଁ କେହି ନାହିଁ, ତୁମ୍ଭେ ଉଦ୍ଧରି ରଖ।
ପ୍ରଭୁ ଉଠ,
ଭାସୁଅଛି ବାଇ ଉଦ୍ଧରିବା ପାଇଁ କେହି ନାହିଁ, ତୁମ୍ଭେ ଉଦ୍ଧରି ରଖ। ତିମିର ବିଦାରୀ ଉଦୟ ହୋଇଲେ,
ତିମିର ବିଦାରୀ ଉଦୟ ହୋଇଲେ,
ତିମିର ବିଦାରୀ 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 ବିଦାରୀ, ତିମିର ବିଦାରୀ। ତିମିର ମାନେ ଅନ୍ଧାରକୁ ବିଦାରଣ କରିଦିଅ, ତୁମେ ଆଲୋକର ରେଖା ପରିସ୍ଫୁଟ କରିଦିଅ ହେ ଗୋଲକ ବିହାରୀ।
ପ୍ରଭୁ ଉଠ।
ତିମିର ବିଦାରୀ ତିମିର ବିଦାରୀ ଉଦୟ ହୋଇଲେ,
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 ତିମିର ବିଦାରୀ ଉଦୟ ହୋଇଲେ।
ପ୍ରଭୁ ଘୁଞ୍ଚି ପଳାଇବ ଅନ୍ଧାର ଯାକ।
ପ୍ରଭୁ
ଜଗବନ୍ଧୁ ହେ ତୁମେ ହୃଦ ପଦକ, ଜଗବନ୍ଧୁ ହେ
ହରି ନାରାୟଣ
ହୃଦ ପଦକ, ଜଗବନ୍ଧୁ ହେ।
ସବୁ ଦେବତା ମାନେ ଡାକୁଛନ୍ତି ରେ ଅବୋଲକରା।
ଶାନ୍ତି।
ଯେତେବେଳେ ଡାକିଲେ ତଥାପି ଭଗବାନଙ୍କର ନିଦ ଭାଙ୍ଗିଲାନି।
ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି, ପାକଳ ନିଦ ହେଇଯାଇଛି।
କଣ କଲେ ଜାଣିଛୁ ନା?
କହୁନା।
କହିଲେ ନିଦଟାକୁ ଭାଙ୍ଗିବା କେମିତି?
ଗୋଟେ ଟେକା ପକେଇ ଦିଅ।
ଏ ଅବୋଲକରା।
ଶାନ୍ତି।
ଯେତେବେଳେ ଦେବତା ମାନେ ସବୁ ଡାକିଲେ, ଭଗବାନଙ୍କ ନିଦ ନ ଭାଙ୍ଗିଲା। ବ୍ରହ୍ମା କହିଲେ ରୁହ ରୁହ, ମୁଁ ଗୋଟେ ବାଟ କରୁଛି।
ସିଏ ପାକିଳିଆ ଦେବତା ସିଏ।
କଲେ କଣ ଜାଣିଛୁ ନା?
କହୁନା।
ବତ୍ମି ବୋଲି ଗୋଟେ କୀଟ ସୃଷ୍ଟି କଲେ ବ୍ରହ୍ମା। ତା ନା ବତ୍ମି। ବତ୍ମି।
ବକମି ବକମି।
ଆରେ ବତ୍ମି।
ବକମି।
ଗୋଟେ କୀଟ, ଯୋଉ କୀଟଟା ଏ ଦେଖିବୁ, ଏ କଥା ଦେବୀ ଭାଗବତରେ ଅଛି, ମନେ ରଖିଥା।
ଶାନ୍ତି।
ବ୍ରହ୍ମା ଦେହରୁ ଯୋଉ କୀଟଟାକୁ ସୃଷ୍ଟି କଲେ,
ପୋକରା ଦେବତା ଇଏ।
ଏ ଯୋଉ ପୋକଟି କୀଟଟି ସୃଷ୍ଟି କଲେ, କୀଟକୁ ଆଦେଶ ଦେଲେ, କୀଟ ଯା, ନାରାୟଣ ଯୋଉ ଧନୁରେ ମୁଣ୍ଡ ଦେଇକି ଶୋଇଛନ୍ତି, ଯୋଉ ଗୁଣଟା ଲାଗିଛି, ଇଏ ଗୁଣଟାକୁ ତୁ ଖାଇଦେ, କାଟିଦେ।
ଶାନ୍ତି।
ଇଏ କୀଟଟା ଗଲା, ସେ ଗୁଣଟାକୁ ଫଟକିନି କାଟିଦେଲା।
କାଟିଦେଲା।
ଯେତେବେଳେ ଗୁଣଟାକୁ କାଟିଦେଲା, ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା। ଆରେ ଅବୋଲକରା, ଭଗବାନଙ୍କର ତ ମୁଣ୍ଡଟା ଥିଲା ଧନୁରେ, ଇଏ ବେକଟା ଥିଲା ନା ଗୁଣରେ।
ଶାନ୍ତି।
ଯେତେବେଳେ ଗୁଣଟା ଛିଡିଗଲା, ଗୁଣଟା ଠାଇକି ଗୋଟେ ଶବ୍ଦ ହେଲା, ଭଗବାନଙ୍କର ମୁଣ୍ଡଟା ଛିଡିକି କୁଆଡେ ଯାଇ କୁଆଡେ ପଡିଲା।
ପଡିଥିବ ସିଏ। ଆଉ ଏତେ ଏକାରେ ଗୋଟେ ମୁଣ୍ଡ ଛିଡ଼ିଗଲା, କାଟିଦେଲା ଯେ ପଟାସିକି ଛିଡ଼ି ଯାଇଥିବ, ସଟିକି ନେଇଯାଇଥିବ ମୁଣ୍ଡକୁ।
ମୁଣ୍ଡଟାକୁ କାଟି ନେଇକି କୁଆଡେ ପକେଇଦେଲା। ଯେତେବେଳେ ଭଗବାନଙ୍କର ମୁଣ୍ଡ ନାହିଁ, କଣ କରିବେ ରେ? ଗଣ୍ଡି ପଡିଛି, ମୁଣ୍ଡ ନାହିଁ, ଭଗବାନ ନଥିଲେ ତ ସଂସାର ପ୍ରଳୟ ହବ।
କଳସ ବୁଡେଇବୁ କେମିତି, ଯଜ୍ଞ ହବ କେମିତି?
କଣ କରିବେ?
କଣ କରିବା?
ସମସ୍ତେ ଚିନ୍ତା କରି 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 କଣ କଲେ ଜାଣିଛୁ?
ଶାନ୍ତି।
ଗୋଟେ ଘୋଡାର ମୁଣ୍ଡଟେ କୋଉଠି ଥିଲା, ଆଣିକି ଲଗେଇଲେ।
ଦେଲେ।
ଯଦି ଘୋଡା ମୁଣ୍ଡଟିଏ ଲଗେଇଦେଲେ, ଦେହଟା ହେଲା ଠାକୁରଙ୍କ ଦେହ, ମୁଣ୍ଡ ହେଲା ଘୋଡା। ଘୋଡା ମୁଣ୍ଡ ଲାଗି ସାରିଲା ପରେ ଯେତେବେଳେ ନାରାୟଣ ଝାଡି ଝୁଡି ହେଇକି ଉଠିଲେ, ଯେତେବେଳେ ଉଠିଲେ ବ୍ରହ୍ମା ହାତକୁ ଯୋଡ଼ିଲେ, କହିଲେ ହେ ପ୍ରଭୁ ଠାକୁରେ ହୟଗ୍ରୀବ, ହେ ହୟଗ୍ରୀବ ଭଗବାନଙ୍କର ଜୟ ହଉ। ଯେତେବେଳେ ଡାକିଦେଲେ, ଭଗବାନ କହିଲେ ହଁ, ଏଇଥର କାମ ହବ। କଣ କଲେ ଜାଣିଛୁ?
କହୁନା।
କହିଲେ ଆଗ ସେ ଅସୁରକୁ ମାରେ। ହୟଗ୍ରୀବ ଅସୁର ଦେବୀ ମା ଠାକୁରାଣୀଙ୍କ ପାଖରୁ ବର ପାଇଥିଲା, ମୋ ଭଳିଆ ଘୋଡା ମୁଣ୍ଡ ଯାହାର ହବ ସେଇ ମତେ ମାରିବ।
ପାଇଥିଲା, ହଁ।
ଅବୋଲକରାରେ ନାରାୟଣ ସିଧା ଯାଇକି ପହଞ୍ଚିଲେ ହୟଗ୍ରୀବ ପାଖରେ।
ଶାନ୍ତି।
ହୟଗ୍ରୀବ ଅନେଇ ଦେଲା, ଆରେ ହେ, ମୁଁ ଯେମିତିକା ଦେଖିବାକୁ ଏଇଟା କଣ
କଣ ସେମିତିକା? ଇଏ କଣ ଆଇଲାଣି, କଣ ମତେ ମାରିବ କିରେ?
ଇଏ କଣ ମତେ ମାରିଦବ କିରେ? ଅନଉ ଅନଉ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗିଲା। ଗୋଟିଏ ପ୍ରହାରରେ ଭଗବାନ ତା ଗଣ୍ଡି ମୁଣ୍ଡ ଅଲଗା କରିଦେଲେ।
ବାସ୍, ଯା।
ସରିଗଲା ହୟଗ୍ରୀବ ଉପାଖ୍ୟାନ।
ଶାନ୍ତି।
ସରିଗଲା ସିନା, କିନ୍ତୁ ସବୁ ଦେବତା ମାନେ ଡାକିଲେ ହାତ ଯୋଡ଼ି, ଠାକୁରେ, ଯୋଉ ରୂପ ତମେ ହେଇଛ, ଯୋଉ ଘୋଡ଼ା ମୁଣ୍ଡକୁ ତମ ଦେହ, ଏଇ ରୂପରେ ପ୍ରଭୁ ଆମେ ତମକୁ ଟିକେ ପୂଜା କରିଦଉ ରୁହ। ସବୁ ଦେବତା ମାନେ ହାତ ଯୋଡ଼ି।
ଟିକେ ଖାଲି 10 ମିନିଟ୍ ରୁହ, କାଲି ଆମେ ଜିନିଷପତ୍ର ଯୋଗାଡ଼ କରିଦେଉ, ନଡ଼ିଆ, କଦଳୀ, ଧୂପ, ଦୀପ ଆଉ ସେଉ ଅଙ୍ଗୁର ଦୁଇଟା ଆଣୁ, ଗୋଟେ ପୂଜା କରିବୁ, ତମେ ଟିକେ ଜମା ରୂପଟା ବଦଳେଇବନି।
ଭଗବାନ ସେମିତି ହୟଗ୍ରୀବ ରୂପରେ ଠିଆ ହେଲେ। ଆରେ ଏ ବାପା, ଭଗବାନଙ୍କର ଯେତେ ଅବତାର ଅଛି ତା ଭିତରେ ଗୋଟିଏ ଅବତାର ହଉଛି ହୟଗ୍ରୀବ ଅବତାର।
ଶାନ୍ତି। ଶାନ୍ତି।
ଆଁ? ସମୟ ହେଇଗଲାଣି ରେ। ଚାଣକ୍ୟ କଣ କହୁଛନ୍ତି ଟିକେ ଦେଖିବା।
ଟିକେ ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଯସ୍ୟାର୍ଥସ୍ଥସ୍ୟ ମିତ୍ରାଣି ଯସ୍ୟାର୍ଥସ୍ୟ ବାନ୍ଧବାଃ ଯସ୍ୟାର୍ଥ ସ ପୁମା ଲୋକେ ଯସ୍ୟାର୍ଥ ସ ଚ ଜୀବିତ। ଅର୍ଥ, ଧନ ଥିବା ଯାଏଁ ଲୋକେ ବ୍ୟକ୍ତି ବିଶେଷଙ୍କ ମିତ୍ର, ଭାଇ, ବନ୍ଧୁ, କୁଟୁମ୍ବ ଆଦି ହୁଅନ୍ତି ଏବଂ ତାକୁ ଶ୍ରେଷ୍ଠ ବ୍ୟକ୍ତି ବୋଲି ସମ୍ମାନ କରନ୍ତି। ଅବୋଲକରା, ଯେପର୍ଯ୍ୟନ୍ତ ତୋ ପାଖରେ ଧନ ଥିବ, ତୋ ବନ୍ଧୁବାନ୍ଧବ ମାନେ ସମସ୍ତେ ତୋ ଦୁଆରକୁ ଆସୁଥିବେ ରେ।
ଶାନ୍ତି।
କିନ୍ତୁ ବାପା, ଯୋଉ ଲୋକମାନେ ତମକୁ ଧନ ଥିଲା ବେଳେ ଆଦର କରୁଥିବେ, ସେଇ ଲୋକମାନେ ଧନହୀନ ହେଇଗଲା ପରେ ତମ ଛାଇ ସୁଦ୍ଧା କେହି ମାଡ଼ିବେନି। ଏକଥା ଚାଣକ୍ୟ କହିଲେ। ତେଣୁ ଯୋଉଟା ଚିରସ୍ଥାୟୀ ନୁହେଁ ତା ପଛରେ କେବେ ଗୋଡ଼ାନ୍ତୁନି। ଯୋଉଟା ଚିରସ୍ଥାୟୀ ତା ପଛରେ ସବୁ ସଦା ସର୍ବଦା ରହିଲେ ନିଜର ମଙ୍ଗଳ ଏବଂ ସମାଜର ମଙ୍ଗଳ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।